ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ପଞ୍ଚାୟତ ସମିତି ବୈଠକରେ ଉଠିଲା ଝଡ଼। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ପରିସରରେ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କିଛି ସରପଞ୍ଚ ଓ ସମିତି ସଭ୍ୟଙ୍କୁ ବୈଠକ ପାଇଁ ଚିଠି ବା ଖବର ଦିଆନଯିବାରୁ କିଛି ସଦସ୍ୟ ହଟ୍ଟଗୋଳ କରିଥିଲେ। ଏହାସହ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ନିଆଯିବ ବୋଲି ବ୍ଲକ ଅଧ୍ୟକ୍ଷା ପ୍ରକାଶ କରିଥିଲେ। ଏହି ବୈଠକରେ ବିଭିନ୍ନ ପଞ୍ଚାୟତରେ ଥିବା ସମସ୍ୟାର ସମାଧାନ ପାଇଁ ଆଲୋଚନା କରାଯାଇଥିଲା। ପୂରଣ ହେଲା ବହୁଦିନର ଦାବି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମାଞ୍ଝାରୀ ଗ୍ରାମରେ ଥିବା ପାନୀୟ ଜଳର ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ମିଳିଲା ପ୍ରତିଶ୍ରୁତି। ଏହି ଗ୍ରାମର ନଦୀ କୂଳରେ ନିର୍ମାଣ ହୋଇଥିବା ଜଳ ପ୍ରକଳ୍ପଟି ଅଧପନ୍ତରିଆ ଅବସ୍ଥାରେ ଥିଲା, ଯାହାକୁ ନେଇ ଗ୍ରାମବାସୀ ବାରମ୍ବାର ଦାବି କରିଆସୁଥିଲେ। ତେବେ ଯୁବ ସମାଜସେବୀ ଅମିରାଜ ତାଣ୍ଡିଙ୍କ ନେତୃତ୍ୱରେ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ଏହି ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ।
ବାରମ୍ବାର ପ୍ରଶାସନକେ କହୁଛୁ, ଯେନ୍ତା କଲେ ବି ନୂଆ ଟ୍ୟାଙ୍କ ଗୋଟେ କରାଯାଉ, ନହେଲେ ପୁନରାବୃତ୍ତି ସେ ଟ୍ୟାଙ୍କକେ ଭଲସେ ମରାମତି କରାଯାଉ ଏବଂ ଭଲସେ ସୁବିଧା ପାଣିର ବ୍ୟବସ୍ଥା କରାଯାଉ।
ଆମେ ଆସିଛୁ ଗାଁ ଲୋକଙ୍କ ସହିତ। ଆମେ ଇଣ୍ଟେକ୍ ପାଖକୁ ଗଲୁ। ଯେହେତୁ ସେଇଟା ଇଣ୍ଟେକ୍ ୱେଲ୍ଟା ଗ୍ରାଉଣ୍ଡ ଲେବୁଲ୍ 3-4 ମିଟର ଡାଉନରେ ଅଛି, ବର୍ଷା ଆସିଲା ପରେ ଯେତେବେଳେ ବନ୍ୟା ଆସେ, ସେତେବେଳେ ତାର ଉପର କଭର ସ୍ଲାବଟା ବି ଭସେଇ ନେଇଯାଇଛି, ପ୍ଲସ୍ ତା ଉପରେ ଯେତେ ମଇଳା ଯୋଗୁଁ ବି ପଡ଼ିଯାଉଛି। ତେଣୁକରି ସେଇଟା ସମସ୍ୟା ହେଉଛି। ଆମେ ଲୋକଙ୍କ ସହିତ ଆସି ଦେଖିଲୁ, ସରପଞ୍ଚ ବି ଆସିଥିଲେ, SDO ବି ଆସିଛନ୍ତି। ଦେଖିଲା ପରେ ତାକୁ ଆମକୁ 4-5 ମିଟର ଉପରକୁ ହାଇଟ୍ କରିଦେଇ ତାର ୱାକ୍ we କରିଦେବୁ, ଆଉ ତାର ପାଇପ୍ ଲାଇନ୍ ଟିକେ ଏକ୍ସଟେନସନ୍ କରିବାର ଅଛି। ସେତିକି କାମ ଆମେ ସାରିଦେବୁ।
ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରାଜୀବ ସେବା କେନ୍ଦ୍ରରେ ଏହି ଦିବସ ଅନୁଷ୍ଠିତ ହୋଇଯାଇଛି। ଆମର ସମାଜରେ ବରିଷ୍ଠମାନଙ୍କ ପ୍ରତି ହେଉଥିବା ଅବହେଳାର ପ୍ରତିବାଦ କରିବାକୁ ଏଠାରେ ଆଲୋଚନା କରାଯାଇଥିଲା। ଏଠାରେ ବହୁ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ମୋଦି ସରକାର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଛନ୍ତି। ଅଳିଆ ଆବର୍ଜନା ଏଣେ ତେଣେ ନ ପକାଇ ଡଷ୍ଟବିନ୍ରେ ପକାଇବା ପାଇଁ ବିଜ୍ଞାପନ ମାଧ୍ୟମରେ ସଚେତନତା କରାଯାଇଛି। ଏଥିପାଇଁ କୋଟି କୋଟି ଟଙ୍କା ଅର୍ଥ ବ୍ୟୟ କରାଯାଇଛି। ଯେଉଁ ବିଜେପି ସରକାର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଛି, ତାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଛି ପାରାଦୀପରେ ଥିବା ଅଟଳ ବିହାରୀ ଟ୍ରଷ୍ଟ କାର୍ଯ୍ୟାଳୟ ସମ୍ମୁଖରେ। ଏଠାରେ ଟ୍ରଷ୍ଟ ପକ୍ଷରୁ ଏକ ଭୋଜିର ବନ୍ଦୋବସ୍ତ କରାଯାଇଥିଲା। ମାତ୍ର ବାବୁମାନେ ଖାଇସାରି ପତ୍ରକୁ ଡଷ୍ଟବିନ୍ରେ ନ ପକାଇ କାର୍ଯ୍ୟାଳୟ ସମ୍ମୁଖରେ ପକାଇଛନ୍ତି। ଫଳରେ ପତ୍ର ଉଡ଼ି ରାସ୍ତାଘାଟ ଅପରିଷ୍କାର ହେବା ସହିତ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଗୋଟିଏ ପଟେ ମୋଦି ସରକାର ସ୍ୱଚ୍ଛତାର ନାରା ଦେଉଥିବା ବେଳେ ଅନ୍ୟପଟେ ନିଜ ଦଳ ଏହିଭଳି କାର୍ଯ୍ୟକଳାପ ନେଇ ସାଧାରଣରେ ଚର୍ଚ୍ଚା ହୋଇଛି। ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ସମୀକ୍ଷା। ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଦ୍ୱାରା ବ୍ୟାଙ୍କ ସମ୍ମିଳନୀ କକ୍ଷରେ ଏହି ସମୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ୟାଙ୍କ ସଭାପତି ରଘୁନାଥ ଲେଙ୍କା ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବ୍ୟାଙ୍କର ଉପସଭାନେତ୍ରୀ ଅନିତା ଭୂୟାଁ, ସମସ୍ତ ନିର୍ଦ୍ଦେଶକ, ଡିଆର୍ସିଏସ୍, ଏଆର୍ସିଏସ୍, ଅଡିଟ୍ ଅଫିସର, ସମିତିର ସଭାପତି, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବ୍ୟାଙ୍କର ଅଫିସରମାନେ ଅଂଶଗ୍ରହଣ କରିଥିଲେ।
ବାଲେଶ୍ୱର ଭଦ୍ରକ କେନ୍ଦ୍ର ବ୍ୟାଙ୍କ ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀଙ୍କର ଏ ସମୀକ୍ଷା ବୈଠକ ପରେ ଏକ ନୂତନ ଦିଗ୍ଦର୍ଶନ ପାଇବ। ଆଗାମୀ ଦିନରେ ବ୍ୟାଙ୍କକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କର ସମୀକ୍ଷା ନିଶ୍ଚିତ ଭାବରେ ସହାୟକ ହେବ, ଏ ଆଶା ମୋର ରହିଛି।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବଜାର ଜଗନ୍ନାଥପୁରଠାରୁ କୋଟକଣା ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଯାଇଛି। ତାଲଦଣ୍ଡା କେନାଲର 8 ନମ୍ବର ଶାଖା କେନାଲ ବନ୍ଧ କଡ଼ରେ ଦୀର୍ଘ ବର୍ଷ ଧରି କେତେକ ଲୋକେ ଦୋକାନ କରି ବ୍ୟବସାୟ କରିଆସୁଥିଲେ। ତେବେ କେନାଲ ପାଣି ଅବରୋଧ ତଥା ଜବରଦଖଲ ଉଚ୍ଛେଦ କରିବା ନେଇ ତହସିଲ ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ହାଇକୋର୍ଟର ନିର୍ଦ୍ଦେଶ କ୍ରମେ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନୋଟିସ୍ କରାଯାଇଥିଲା। ଏଥିରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ କିଛି ଲୋକଙ୍କ ଦୋକାନ ଘର ଭଙ୍ଗାଯାଇଥିବା ବେଳେ ବିକଳ୍ପ ଥଇଥାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଓଲଟି ପଡ଼ିଲା ଏକ 18 ଚକିଆ ମାଲବୋଝେଇ ଟ୍ରକ୍। ଏଭଳି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ମାଣିଜଙ୍ଗା ଏରସମା ରାସ୍ତାରେ। ଶାଗବାରିଆ ଗାଁର ରାସ୍ତା ନିର୍ମାଣ ଚାଲିଥିବା ବେଳେ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ ପୋଖରୀକୁ ଓଲଟି ପଡ଼ିଥିଲା। ତେବେ ଗାଡ଼ିରେ ଥିବା ଡ୍ରାଇଭର, ହେଲ୍ପର ଓ ଅନ୍ୟ ଜଣେ ବ୍ୟକ୍ତି ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚିଥିଲେ ହେଁ ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ମେଡିକାଲ ପଠାଇଥିଲେ। ଆଉ ମାତ୍ର ଦିନ କେଇଟା ପରେ ସମସ୍ତ ପୂଜା ମଣ୍ଡପରେ ପୂଜା ପାଇବେ ଜଗତ ଜନନୀ ମା ଦୁର୍ଗା। ବିଭିନ୍ନ ଅଳଙ୍କାରରେ ମଣ୍ଡିତ ମା ଦୁର୍ଗାଙ୍କୁ ଦେଖିବା ପାଇଁ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼ ଜମିବ। ଏଥିପାଇଁ ବହୁ ଜୋରସୋରରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାଠାରେ ଆରମ୍ଭ ହୋଇଯାଇଛି ପୂଜା ପ୍ରସ୍ତୁତି। ଏହାସହ ବସ୍ତିଠାରେ ନବରାତ୍ର ଦୁର୍ଗା ପୂଜା ଓ ଚଣ୍ଡୀ ମହାଯଜ୍ଞ ମଧ୍ୟ ଚାଲିଛି। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।